ଆଇରିନ୍ ସ୍ୱାଇଁ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯେହେତୁ ଶେଷ ଗୁରୁବାର ଆମର, ତ ଶେଷ ଗୁରୁବାରରେ ଆମର ଯାହା ବି କିଛି ପୂଜା ବିଧି ଯାହା ସବୁ କରାହେଇଛି, ଏ ଭିଡ଼ିଓରେ ଆପଣ ଦେଖି ମାନେ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆମକୁ ଯାହା ଆମ ହାତରେ ଯାହା ବି ଆସିଲା, ଆମେ ସେୟା କରିବାକୁ ଚେଷ୍ଟା କରୁଛୁ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁକିଛି ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ, ମାନେ କମେଣ୍ଟ କରିବେ ତ କେମିତି ଲାଗିଲା, କ'ଣ ଲାଗିଲା, ସେଟା କହିଲେ ହିଁ ଆମେ ଜାଣିପାରିବୁ। ଆଉ ଲାଇକ୍ କରିବେ, ନିଶ୍ଚିନ୍ତ ଲାଇକ୍ କରିବେ, କାହିଁକିନା ତୁମ ଲାଇକ୍ଟା କଲେ ହିଁ ଆମର ମାନେ ଆଗ୍ରହ ବଢ଼ିବ ଆଉ କିଛି ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ। ତ ଆସନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତୁ କୁଆଡ଼େ ଯାଇଛି ସ୍କୁଲ ଭିତରକୁ ଦେଖେ, ହେଇଠି ଗୋଟା ଯାକ।
ଖଗୁଲି ଖଗୁଲି ଖଗୁଲି।
କ'ଣ? ସୁଇଟ୍ ଗୋଟେ ଖାଇଦେଲା। ଏବେ ଗୁରୁବାର ଝୋଟି ସରିଲା, ଯେହେତୁ ଚାରିପାଳିଆ ପାଇଁ ଆମେ ସବୁ ଝୋଟି ଦେଉଥିଲି, ମୁଁ ଝୋଟି ଦେବା ସରିଲା। ମୁଁ ଏବେ ଯାଉଛି ଫୁଲ ଗୁନ୍ଥିଦେବି ମହାପ୍ରଭୁଙ୍କ ପାଇଁ। ବର୍ଷା ତ ସବୁ ଫୁଲ ଗଲା, ଯାହା ବି କିଛି ବଳିଛି ଫୁଲ ଗୁନ୍ଥିବି।
ତମେ ମନେ ରଖିଦିଅ, ସୁଜି ଅଧ କିଲେ, ଆଉ କଣ ଆଇଥିଲା ସୁଜି? ସୁଜି ଅଧ କିଲେ, ଗେରୁ 2 ପ୍ୟାକେଟ, ଖଡ଼ି ଅଧ କିଲେ,
ଖଡ଼ି ଅଧ କିଲେ,
ଚିନି ପାଉଟେ, ସେତିକି ତ ଆଉ।
ଚିନି ପାଉଡର। ସେତିକି।
ଚିନି ପାଉଟେ, ଗେରୁ 2 ପ୍ୟାକେଟ, ସୁଜି ଅଧ କିଲେ, ଖଡ଼ି ଅଧ କିଲେ, ଖଡ଼ି ଅଧ କିଲେ।
ହଁ।
ଏତିକି।
କେତେ?
ଆଉ କିଛି ନାହିଁ। କଣ ଦେଖୁଛୁ ରେ?
ତମର ବି ମନେ ପଡୁନି କି ଦିଦି?
ନାଇଁ, ଦେଖେ ତଳ ପକା।
ଏଇଟା ମହାପ୍ରଭୁ ଘର ପୋଛାପୋଛି କରିଦେଉଛୁ, ଯେହେତୁ ସକାଳ ପାଇଁ ଆମକୁ ସୁବିଧା ହେଇଯିବ। ଆଉ ମହାପ୍ରଭୁଙ୍କୁ ଯେହେତୁ କହୁଛନ୍ତି ସଂକ୍ରାନ୍ତି ଗୁରୁବାର ପଡ଼ୁଛି, ଆଉ ତ ସେଥିପାଇଁ କରାହେବନି, ତ ଆମେ ସୋମବାର ଦିନ ମହାପ୍ରଭୁଙ୍କୁ ପୁରା ଝୋଟି ଦେଇ ଦେଇଥିଲୁ ମହାପ୍ରଭୁଙ୍କୁ। ଆଉ ଏବେ ଘର ଫର ପୋଛିଦେବା, ପୋଛିଦେଲା ପରେ ସକାଳ ପାଇଁ ଆମକୁ ସହଜ ଟିକେ ହେଇଯିବ। ଆଉ ଏବେ ଟାଇମ୍ 6:20, 6:30 ବି ହେଇନି। ତ ଆମର ଏ ପିଠା, ମଣ୍ଡା ପିଠା ଏବେ ହେଇଗଲାଣି। ଏ ମଣ୍ଡା ପିଠା ଏଇଠି, ମଣ୍ଡା ପିଠା ଆମ ବୋଉ କରୁଛନ୍ତି। ଆଉ ପିଠା ଆମ ଘର ବି ସବୁ ଝୋଟି ପଡ଼ିଯାଇଛି। ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ଝୋଟି ଦେବା ଆଉ ଫୁଲ ଦେବା ସବୁ ଦିଆ ସରିଲାଣି ଏବେ। ସୁନ୍ଦର ସୁନ୍ଦର ଭାବେ ହେଇଯାଇଛି। କ'ଣ ହଉଛି? ଉଠୁ। ଏ ଘରେ ଆମର କମ୍ପ୍ଲିଟ୍ ଝୋଟି ଦେବା କ୍ଲିୟର ହେଇଗଲା, ହେଇଯାଇଛି। ଫୁଲ ଦେବା ଦୁଆ ହେଇଗଲାଣି, ଖାଲି ପିଠା କରିବା ବାକି ଅଛି। ପିଠା ଷ୍ଟାର୍ଟ କରିଦେବୁ ଏବେ। ଇଏ କରନି, କିଛି କରନି। ପଇଡ଼ ପିଠା। ଆକ୍ଚୁଆଲି ମୋତେ ପିଠା ଜମା ଆସୁନଥିଲା, ହେଲା।
ଶିଖିଲୁ?
ନାଁଟା ଶୁଣିବା ପାଇଁ ସେ କି ଛଟପଟ ହଉଛି ଖାଲି। ମୋତେ ପିଠା କରା ଆସୁନଥିଲା, ପଇଡ଼ ପିଠା। ତାପରେ ଅପା ମୋତେ କହିଲା, ଦେଖେ, ଏତିକି ନବୁ ଜନ୍ତୁଣି, ନେଇକି ତାକୁ ଏମିତି ଏମିତି ଗୋଲେଇ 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 କରିଦେବୁ, ତାପରେ ଏମିତି ଖାଲେଇ ଦେବୁ, ତାପରେ ଏମିତି କରିଦେବୁ, ଏମିତି ବୁଲେଇ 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 ଏମିତି କରିଦେବୁ। ତା ଶିଖେଇଦେଲା। ଶିଖିଗଲା ପରେ ମୁଁ ଏବେ ସମସ୍ତଙ୍କୁ ଭଲ କରୁଛି।
ଚାଲାକି ଦେଖାଯାଏ।
ଯେଉଁ ସାଙ୍ଗମାନେ କହୁଥିଲ ମୋତେ ପିଠା ଆସୁନି ବୋଲି, ଦେଖ ମତେ ଆସୁଛି।
ତତେ କିଏ କହିଥିଲା?
ତୋତେ କୋଉ ସାଙ୍ଗମାନେ କହୁଥିଲେ?
ହଁ, ମୋ କ୍ଲାସମେଟ୍ ସାଙ୍ଗଟା କହୁଥିଲେ ମୋତେ କିଛି ଆସୁନି, କହୁଥିଲେ ମୋତେ କିଛି ଆସୁନି।
କୋଉ ସାଙ୍ଗମାନେ କହୁଥିଲେ? କିଏ କହୁଥିଲା କିଲୋ? ବେଲପଡ଼ା ଝିଅ?
ଲିଙ୍କୁ ନାହିଁ,
ହୁଁ।
ଆମ ଗାଁର କହୁଥିଲା। କଇ କହୁଥିଲା, କଇ କଇ ସିଏ କଇ କଉ ମାଛ। ସିଏ କହୁଥିଲା ମୋତେ କିଛି ଆସୁନି। ସେ ନିଜେ ବଡ଼ ବଡ଼ ଆଖିରେ ଦେଖି ମୋତେ ଆସୁଛି ବୋଲି। ପିଠା ଗଢ଼ା ସରିଲା, ପିଠା ଛଣା ଚାଲିଛି। ସିଆଡ଼େ ସବୁ ଥୁଆ ହେଇଛି ଆମର କରାହେଇକି ଠାକୁରଙ୍କ ପାଖକୁ ନିଆହବ। କରିବାନି? ହଁ, ତମେ ଥଣ୍ଡା ପାଣିରେ ଗାଧେଇବ? ଗାଧା, ତମ ସ୍କିନ୍ ବହୁତ ମଜବୁତ।
ମିଛରେ ମିଛରେ ଗୋଟେ ହୁଳୁ ହୁଳିଟେ ପକେଇଦେଲୁ।
ଏବେ ଗାଧେଇ ସାରିଲା ପରେ ଯଦି ହବ ତାହେଲେ ଜାଣିପାରିବେନି।
ରହ, ଏବେ ନା।
ଏବେ ନାଇଁ, ଗାଧେଇ ସାରିଲା ପରେ ନା। ଏବେ ଜାଣିଦେବେ, ଜାଣିକିରି ଏମିତି ହଉଛନ୍ତି। ଗାଧେଇନି ନା।
ଏବେ କୋଉଟା ହେଇଗଲି ପକେଇଦେଲୁଣି।
ଏବେ ସବୁ ଚାଲିଛି। ଏବେ ଟାଇମ୍ ହେଲା ଗୋଟେ ଘଣ୍ଟେ, ଏବେ ଟାଇମ୍ ହେଇଗଲାଣି।
ଥଣ୍ଡାରେ ହାଲତ ଖରାପ ହେଇଗଲାଣି।
ଏବେ ଆମେ ପୁରା ରେଡ଼ି ହେଇଗଲାଣୁ ମହାପ୍ରଭୁଙ୍କୁ ବସାଇବା ପାଇଁ। ଏବେ ଟାଇମ୍ 3ଟା, ଫୁଲ୍ 3ଟା ହେଇଛି ଟାଇମ୍। ଏବେ ରେଡ଼ି ହେଇଗଲାଣୁ। ମୁଁ ଅଳତା ଲଗେଇ ସାରିଲାଣି, ଆମ ଅପା ସେଠି ବି ଅଳତା ଲଗାଉଛି। ମୁଁ ଲଗେଇ ସାରିଲାଣି। ଚାଲନ୍ତୁ ଦେଖିବା, ମହାପ୍ରଭୁ ସଜେଇବା। ଏବେ ପାହାନ୍ତିଆ 3ଟା ହେଇଯାଇଛି, ତ ଆମେ ଯାଉଛୁ। ଏବେ ସବୁ ରେଡ଼ି ହେଇଗଲୁ। ଏବେ ଫଳମୂଳ ବି ସବୁ କାଟିଦେଲାଣି। ଯାଉଛୁ ଏବେ ମହାପ୍ରଭୁଙ୍କୁ ସଜେଇବୁ। ଚାଲ। ଏବେ ମହାପ୍ରଭୁଙ୍କୁ ପୁରା କମ୍ପ୍ଲିଟରେ ସଜେଇ ସାରିଲାଣୁ। ଏବେ ମାଆଙ୍କର ବାଳଭୋଗ ଦେବା ସରିଲା। ପ୍ରଥମ ଭୋଗ ମହାପ୍ରଭୁଙ୍କର ଏବେ ଲାଗିଛି। ଏବେ ମହାପ୍ରଭୁଙ୍କ ପାଇଁ ଅନ୍ନ ଭୋଗ ମହାପ୍ରଭୁଙ୍କ ପାଇଁ ଏବେ ସରିଛି। ମାଆଙ୍କର ଅନ୍ନ ଭୋଗ କମ୍ପ୍ଲିଟ୍ ହେଲା। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅଚ୍ୟୁତ ଦୟାବତୀ, ସ୍ଥାବର ଜଙ୍ଗମ ତୁ ଆଦି ପାରୁଣୀ, ଦୟା ବଳେ ମାଗୋ ଦରିଦ୍ର ଜନର ମଳୟ ଚଳ ବିଚ ନିରଇ କୁବେର, ସଦୈବ କହୁଛି ଖୁଡ଼ି ବରା ଦିଏ, ବରା ଖାଇବୁ। ମୁଁ କହୁଛି ପୂଜା ହେଇଛି ବରା। ଭାଇ ଟିକେ ଦଉନୁ ପାଣି ଦେ ଭାଇ, ଆମ ଭାଇ ପରା। ହଁ, ଦେଲୁନୁ ଭାଇକି। ସେ ବରା ଖାଉଛି ବୋଲି ମତେ ମାଗିଲା ବରା। ଆରେ ବରା ଖାଇଛୁ, ଟିକେ କହିଲୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତ ସବୁ ଖାଇଦବ, ପେଟରେ ତ ଜାଗା ନଥିବ। ଆଉ ଦେହଟା ପୁରା ଖରାପ ହେଇଯାଇଛି ତ କାଲିଠୁ ପୁରା ମୋ ପୁଅର ଦେହ ଖରାପ ହେଇଯାଇଛି, ଖାସ ଥଣ୍ଡା ପ୍ରବଳ। ତ ସେଥିପାଇଁ ଭଲ ଲାଗୁନି। ଏବେ ଉଠିଲା ଆମ ପିଲାମାନେ। ମୋ ପୁଅକୁ କ'ଣ ନେବି ରେ ଭୋଳୁ? ଏଇଟା ନାଇଁ, ଏଇଟା ପୁରା କାଣ୍ଡୁଆଟା, ଏକ ନମ୍ବର କାଦୁଆ। ବସ ରହରେ, ମୁଁ ସେଟା ଶୁଖେଇବି। ଚିଚି କରିଦେଇଛି ସେଥିରେ। ଆଉ ଇଏ ହେଉଛି ଆମ ସୁଇଟି, ମୋ ବଡ଼ ଭାଇଙ୍କର ଝିଅ ଇଏ। ଆଉ ଇଏ କିଏ ମୁଁ ଆକୁ ଜାଣିନି।
ତୁ ତ ମତେ କେବେ।
ଏଇଟା ମାଆଙ୍କର ଶେଷ ଆଳତି। ଏବେ ମହାପ୍ରଭୁ ଉଠା ହେବେ, ତ ସେଥିପାଇଁ ମାଆଙ୍କୁ ଶେଷ ଆଳତି କରାହେଉଛି। ଏବେ ମହାପ୍ରଭୁଙ୍କୁ ଉଠା ହବ, ତ ଏବେ ସେଥିପାଇଁ ଟାଇମ୍ ହେଇଗଲାଣି, 4:30 5ଟା ଟାଇମ୍ ହେଇଗଲାଣି। ମହାପ୍ରଭୁଙ୍କୁ ଉଠିବେ, ସେଥିପାଇଁ ତାଙ୍କ ପାଇଁ ଲାଷ୍ଟ ଆଳତିଟା ତାଙ୍କର ଏଇଟା ମହାପ୍ରଭୁଙ୍କର କରାଗଲା। ଟିକେ ମହାପ୍ରଭୁଙ୍କୁ ଟିକେ ରଖିଦେବା, ତାପରେ ମହାପ୍ରଭୁଙ୍କୁ ଉଠେଇବା। ଆଉ